ଢୋଲକିଆଙ୍କ ଢୋଲ ବଜାଇ ଫଟାଇବା ପାଇଁ ରାତି ସାରା ଷଡ଼ଯନ୍ତ୍ର କଲେ ନବୀନ ବାବୁ। ନୂଆପଡ଼ା ଉପନିର୍ବାଚନରେ ଏମିତି ହାରିବ ବିଜେପି, ଅଖା ଧୋଇବ ଆଉ ଗୁଣ ଗାଇବ। ଜୟ ଢୋଲକିଆଙ୍କୁ ଦଳକୁ ନେଇ ବଡ଼ ଭୟଙ୍କର ଭୁଲ କରିଦେଲା ବିଜେପି। ଦିଲ୍ଲୀରୁ ବିଜେପି ନେତାଙ୍କ ସହ ବଡ଼ ଡିଲ୍ କରି ଫେରିଛନ୍ତି ନବୀନ ବାବୁ। ଜୟ ଢୋଲକିଆଙ୍କ ଢୋଲ ବଜାଇବା ପାଇଁ ରାତି ସାରା ନୂଆ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଥିଲେ ନବୀନ ପଟ୍ଟନାୟକ। ଏପଟେ ଜୟ ଢୋଲକିଆ ବିଜେପିର ପଦ୍ମ ଫୁଲ ହାତରେ ଧରି ବେଶ ଖୁସି ହେଉଥିଲେ, ଆଉ ସେପଟେ ନବୀନ ପଟ୍ଟନାୟକ ସେଇ ପଦ୍ମ ଫୁଲକୁ ଶୁଖାଇ ଛଡ଼ାଇ ଦେବା ପାଇଁ ଭୀଷଣ ଷଡ଼ଯନ୍ତ୍ର କରୁଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଜେପିକୁ ହରାଇବା ପାଇଁ ସବୁ ପ୍ରକାରର କଳା କୌଶଳ ଲଗାଇ ଲଢ଼େଇ କରିବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଅଖା ଧୋଇବ ଆଉ ଗୁଣ ଗାଇବ ବିଜେପି, କାରଣ ନବୀନ ପଟ୍ଟନାୟକ ପୁଣି ଥରେ ଫର୍ମକୁ ଫେରିବା ପାଇଁ ଯାଉଛନ୍ତି। ତେବେ କଥା ହେଉଛି, ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଜୟ ଢୋଲକିଆ। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଜୟ ଢୋଲକିଆ। ଫଳରେ ନୂଆପଡ଼ା ଉପନିର୍ବାଚନ ଏକ ଭିନ୍ନ ମୋଡ଼ ନେଇଛି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କ ସହିତ ସେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ସେ ବିଜେଡିରୁ ଛିଡ଼ା ହେବେ ବୋଲି ପୂର୍ବରୁ କହିଥିଲେ। ହେଲେ ହଠାତ୍ କଣ ହେଲା କେଜାଣି, ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ବିଜେଡି ପ୍ରତି ବିଶ୍ୱାସଘାତକତା କରି ଜୟ ଢୋଲକିଆ ବଡ଼ ଭୁଲ କରିଦେଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ନବୀନ ପଟ୍ଟନାୟକଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ମଧ୍ୟ ଏମିତି ନିଷ୍ପତ୍ତି ନେବା ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ତାଙ୍କ ବାପା ସାରା ଜୀବନ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳକୁ ପରିବାର ମାନି ନେଇଥିଲେ। କିନ୍ତୁ ତାଙ୍କ ପୁଅ ଜୟ ଢୋଲକିଆ ଏବେ ବିଜେପିର ଢୋଲ ପିଟିବା ପାଇଁ ବାହାରିଛନ୍ତି। ତେବେ ଏହାକୁ ନେଇ ବିଜେଡି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଶଙ୍ଖ ଭବନରେ ଦଳର ବରିଷ୍ଠ ନେତା ପ୍ରତାପ ଜେନା କହିଛନ୍ତି ଯେ ଢୋଲକିଆ ବିକ୍ରି ହୋଇଗଲେ। ଯଦି ରାଜେନ୍ଦ୍ର ଢୋଲକିଆ ବଞ୍ଚିଥାନ୍ତେ, ସେ କେବେ ବି ଏହାକୁ ଦେଖିନଥାନ୍ତେ। ସେ ବିଜେପିର ଘୋଡ଼ା ବେପାରରେ ସାମିଲ ହେଲେ। ଖୋଦ୍ ଜୟ ଢୋଲକିଆ ନିଜେ ଘୋଷଣା କରିଥିଲେ ଯେ ସେ ବିଜେଡିରୁ ଟିକେଟ ପାଇବେ। ଆଉ ଏମିତି ନବୀନ ପଟ୍ଟନାୟକ ତାଙ୍କ ସହିତ କଥା ମଧ୍ୟ ହୋଇଥିଲେ। ବିଜେଡି ଯାହା କହିବେ ସେ ତାହା କରିବେ ବୋଲି ଜୟ କହିଥିଲେ। ହେଲେ କଣ ହେଲା କେଜାଣି, ସେ ଏବେ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ଜୟ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ୟ ପୁତ୍ର। ତାଙ୍କ ଦେହରେ ରାଜେନ୍ଦ୍ର ଢୋଲକିଆଙ୍କର କୌଣସି ରକ୍ତ ପ୍ରବାହିତ ହେଉନାହିଁ। ଯଦି ସେ ତାଙ୍କର ପ୍ରକୃତ ପୁତ୍ର ହୋଇଥାନ୍ତେ, ତେବେ ସେ କେବେ ବି ଏହା କରିନଥାନ୍ତେ ବୋଲି ପ୍ରତାପ ଜେନା କହିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏବେ ବିଜେପିକୁ ନୂଆପଡ଼ା ଉପନିର୍ବାଚନରେ ହରାଇବା ପାଇଁ ପଣ କରିଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ନୂଆପଡ଼ା ଉପନିର୍ବାଚନରେ କେଉଁ ଦଳ ବାଜିମାତ କରିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.